ପର୍ଯ୍ୟନ୍ତ ବିଜେପି ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ଟ କରିପାରି ନାହାନ୍ତି। ବିଜେପିରୁ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିବା ପରିବର୍ତ୍ତେ ବିଗିନିଂରୁ ପୂର୍ବତନ ବିଧାୟକଙ୍କର କ୍ରେମେସନ୍ ସମୟ ହେଉ କିମ୍ବା ତାଙ୍କର ଦଶାହ କାର୍ଯ୍ୟକ୍ରମ ସମୟରେ ବିଜେପିର ଶୀର୍ଷ ନେତୃମଣ୍ଡଳୀ ସେଠି ଯାଇ ପହଞ୍ଚିଥିଲେ ଏବଂ ବିଜେଡ଼ିର ପୂର୍ବତନ ବିଧାୟକଙ୍କର ପୁତ୍ରକୁ କ୍ୟାଣ୍ଡିଡେଟ୍ କରିବା ପାଇଁ ବିଭିନ୍ନ ପ୍ରକାର ନ୍ୟୁଜ୍ ଆପଣମାନେ ଦେଖିଛନ୍ତି। ନୂଆପଡ଼ାରେ ବି ଚର୍ଚ୍ଚା ହେଉଥିଲା, ଭୁବନେଶ୍ୱରରେ ବି ଚର୍ଚ୍ଚା ହେଉଥିଲା। ବିଜେଡ଼ି ବିଜେପିକୁ ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ ମିଳୁନଥିଲେ। ପୂର୍ବତନ ତାଙ୍କର ଏମ୍ପି ଅଛନ୍ତି ସେଇଠି, ପୂର୍ବତନ ବିଧାୟକ ଅଛନ୍ତି ସେଇଠି, ତାଙ୍କର ଆହୁରି ଅନ୍ୟାନ୍ୟ କର୍ମଠ ବ୍ୟକ୍ତିମାନେ ବି ଅଛନ୍ତି, ତାଙ୍କ ଉପରେ ଆସ୍ଥା ରଖିଲେ ନାହିଁ। ଅଥଚ ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ସେମାନେ ସବୁ ପ୍ରକାରେ ମ୍ୟାନେଜ କରିପାରିଲେ।